ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନାର ନୂତନ ଗୃହ ଉଦ୍‌ଘାଟିତ ହୋଇଯାଇଛି। ବୁଧବାର ଅପରାହ୍ନ ପ୍ରାୟ 5 ଘଟିକା 30 ମିନିଟ୍ ସମୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ପୂର୍ବରୁ ପୀରହାଟ ମଝି ବଜାରରେ କାର୍ଯ୍ୟକାରୀ ହେଉଥିବା ପୁରୁଣା ଗୃହ ଅପେକ୍ଷା ଏହି ନୂତନ ଗୃହରେ ବ୍ୟାପକ ସୁବିଧା ସୁଯୋଗ ମିଳିପାରିବ। ବୃଦ୍ଧ, ବୃଦ୍ଧା ଏବଂ ମହିଳାଠାରୁ ଆରମ୍ଭ କରି କୋମଳମତି ଶିଶୁମାନଙ୍କ ପାଇଁ ଆଲୋଚନା କରିବା ଲାଗି ପୃଥକ ପୃଥକ ଗୃହର ବ୍ୟବସ୍ଥା ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ କର୍ମକର୍ତ୍ତା ଯାତାୟାତ କରିବା ଲାଗି ସୁବିଧା ରହିଛି। ନ୍ୟାୟ ପାଇଁ ଲୋକଙ୍କୁ ଆଉ କୌଣସି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ବୋଲି ଉଦ୍ବୋଧନ ଦେଇଥିଲେ। ଆଇଆଇସି ଅଜୟ କୁମାର ମୁର୍ମୁ ସଞ୍ଚାଳନାରେ ନୂତନ ଗୃହ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ସମେତ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ଥାନାର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ପୀରହାଟ ଥାନାର ଏସ୍ଆଇ ସୁପ୍ରକାଶ ମହାନ୍ତି ଓ ଚମ୍ପାବତୀ ମାରାଣ୍ଡି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ପ୍ରଥମେ ଆମର ପୀରହାଟ ଗୋଟେ ଫାଣ୍ଡି ଭାବରେ କାମ କରୁଥିଲା। ତାପରେ 2020 ମସିହା ଶେଷ ଆଡ଼କୁ ରାଜ୍ୟ ସରକାର ଥାନାର ମାନ୍ୟତା ଦେଇଥିଲେ। ତାପରେ ସେ ଯେଉଁ ଗୃହଟା ଥିଲା, ସେଇଟା ଯଥେଷ୍ଟ ନଥିଲା। ଏବେ ରାଜ୍ୟ ସରକାର ଏ ବଡ଼ ଭାବରେ ଗୃହ କରିଛନ୍ତି, ଭଲ ଭାବରେ ଗୃହଟା କରିଛନ୍ତି, ଯାହାକୁ ଏଇ ଘରେ ସମସ୍ତ ପ୍ରକାର ସୁବିଧା ଅଛି ଯେ ଶିଶୁଠାରୁ ମହିଳା ପର୍ଯ୍ୟନ୍ତ ଯେତେ ଆସିଲେ ମଧ୍ୟ ବସିବା ପାଇଁ ଏବଂ ରହିବା ପାଇଁ ସବୁ ସୁବିଧା କରାଯାଉଛି। ଯେକୌଣସି ପୀଡ଼ିତା ମହିଳା ଆସିଲେ ତା'ର ଇଣ୍ଟରୋଗେସନ୍ ପାଇଁ ତା'ର ଡିଗ୍ନିଟି ମେଣ୍ଟେନ୍ କରି ସବୁ ପ୍ରକାର ସୁବିଧାରେ ଆମେ ଯେମିତି କରିପାରିବୁ, ସ୍ୱତନ୍ତ୍ର ଘର ଏବଂ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯାଇଛି। ଛୋଟ ଛୁଆ, ଅସହାୟ ଶିଶୁ ସମସ୍ତଙ୍କୁ ରହିବା ପାଇଁ ଏବଂ ତାଙ୍କର ଇଣ୍ଟରୋଗେସନ୍ ବ୍ୟବସ୍ଥା କରିବା ପାଇଁ ସମସ୍ତ କରାଯାଉଛି। ଆଶା ଏପର୍ଯ୍ୟନ୍ତ ଘର ହେଲା ପରେ, ଏଇ ଅଞ୍ଚଳରେ ଘର ଏ ସ୍ଥାନ ପ୍ରତିଷ୍ଠା ହେଲା ପରେ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ କରିବା ପାଇଁ ନିହାତି ଭାବରେ ସାଧାରଣ ଲୋକଙ୍କ ପାଇଁ ସୁବିଧା ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।